ପାଣ୍ଡୁ, କାହାର ନାହିଁ ପାୱାର? କିଏ କରୁଛି ଲୋକଙ୍କୁ ହୀନସ୍ତା? କାହିଁକି ଲୋକଙ୍କର ଏଭଳି ଅବସ୍ଥା?
ନମସ୍କାର, ଜୁହାର, ନମସ୍ତେ। ଭଲ ଥାଆନ୍ତୁ ସମସ୍ତେ, କିନ୍ତୁ କିଛି କଥା ବାଧୁଛି ଆସ୍ତେ ଆସ୍ତେ। ଏହା କୌଣସି କବିତା ନୁହଁ। ଆପଣଙ୍କୁ କବିତା ଭଳିଆ ଲାଗୁଥିବ, କିନ୍ତୁ ଏହା ଭିତରେ ଅନେକ ବେଦନା ଭରି ରହିଛି। ଏ ପାଣ୍ଡୁଟି କିଏ? ପାଣ୍ଡୁ ହେଉଛି ଏକ କାଳ୍ପନିକ ଚରିତ୍ର, ଯାର ଚାରିପାଖରେ ଅନେକ ଚାଟୁକାର ବସିଛନ୍ତି ଏବଂ କ'ଣ ତାଙ୍କ ଆଖପାଖରେ ଘଟୁଛି ସେଇ କଥା ପ୍ରବଞ୍ଚନା ପୂର୍ବକ ଭାବରେ ବୟାନ କରୁଛନ୍ତି। ତେବେ ଏଭଳି ଅବସ୍ଥା ଏହି ରାଜ୍ୟ ରହିଛି। ଆମେ କୌଣସି ବ୍ୟକ୍ତି ବିଶେଷକୁ କହୁନୁ, ବରଂ ସରକାରଙ୍କୁ ଏଇ କଥା କହୁଛୁ। ବର୍ତ୍ତମାନ ଯେଭଳି ଭାବରେ ଗ୍ରୀଷ୍ମ ଉତ୍ତାପ ବଢ଼ିଛି ଏବଂ ପାୱାର କଟ୍ ବା ବିଜୁଳି କଟ୍ ଲୋକଙ୍କୁ ଅତି ଦୟନୀୟ ଅବସ୍ଥାକୁ ନେଇ ଆସିଛି, ସେହି ବେଦନା, ସେହି କଥାକୁ ବୟାନ କରିବା ପାଇଁ ମୁଁ ଯାଉଛି। ଟାଟା ପାୱାରକୁ ରାଜ୍ୟ ସରକାର ବିଦ୍ୟୁତ ବିତରଣ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଭଳି ଯେତେବେଳେ ସାରା ରାଜ୍ୟରେ ପାରା 40 ଡିଗ୍ରୀରୁ ଅଧିକ ରହୁଛି, ସେତେବେଳେ ଅଘୋଷିତ ଭାବରେ ସାରା ରାଜ୍ୟରେ ବିଜୁଳି କାଟ କରାଯାଉଛି। କୁହାଯାଇଥିଲା ବର୍ଷେ ପୂର୍ବରୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା, ସେତେବେଳେ କୁହାଯାଉଥିଲା ଯେ ଏହି ରାଜ୍ୟରେ ବିଦ୍ୟୁତ କାଟ ଆଦୌ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସହର କ'ଣ ଗ୍ରାମାଞ୍ଚଳ କ'ଣ, ଚାରିଆଡ଼େ ଲୋକେ ଧୁ ଧୁ ଖରାବେଳେ ବିଛଣାରେ ବିଞ୍ଚି ହେଉଛନ୍ତି। ସନ୍ଧ୍ୟାବେଳେ ଷ୍ଟ୍ରିଟ୍ ଲାଇଟ୍ ଅନେକ ଜାଗାରେ ଜଳୁନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ବିଜୁଳିକୁ ଲୋକମାନେ ଏକ ମୌଳିକ ଆବଶ୍ୟକତା ବୋଲି କହିବା ପାଇଁ ଆରମ୍ଭ କଲେଣି, ଠିକ୍ ସେତିକି ବେଳେ ଏକ ଜନମଙ୍ଗଳକାରୀ ରାଜ୍ୟରେ ସରକାର ବା ସରକାର ଯେଉଁ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ବିଜୁଳି ବିତରଣ ପାଇଁ, ସେମାନେ ମନ ଇଚ୍ଛା ମନମର୍ଜି ବିଜୁଳି କାଟ କରୁଛନ୍ତି।
କରେଣ୍ଟ ସମସ୍ୟା ବହୁତ ଆଜ୍ଞା, ବହୁତ ଗୁଳୁଗୁଳି ହେଉଛି, ଯେଉଁ ଖରା ଗରମ ରହି ହେଉନି ଘର ଭିତରେ, ବାହାରେ ରହୁଛୁ। 24 ଘଣ୍ଟା ଯେଉଁ କରେଣ୍ଟ ଦେବା କଥା ଦିନ ରାତି 12 ଘଣ୍ଟା ବି ଦେବାକୁ ନାହିଁ। ରାତିରେ 3-4 ଥର କଟଉଛି, ଦିନ ଯାକ ପୁରା 4-5 ଥର କଟଉଛି। ଖାଲି ଗୁଳୁଗୁଳି ହେଇକିରି ଆମେ ପଦାକୁ ବାହାରିକିରି ଖାଲି ବିଞ୍ଚଣା ଧରିକିରି ବିଞ୍ଚି ହେଉଛୁ ଆଜ୍ଞା। ହଁ, ଛୋଟ ଛୋଟ ପିଲାମାନେ ବହୁତ କଷ୍ଟ ଭୋଗୁଛୁ।
ଆମର ଏଇଠି ଯେଉଁ କରେଣ୍ଟ ଏ ପାଖରେ ଯେଉଁ ସବଷ୍ଟେସନ୍ ହେଲା, ସେଇଟା ସବୁବେଳେ କରେଣ୍ଟ ରହିବା କଥା। ରାତି ଭିତରେ ଆଜ୍ଞା 4-5 ଥର କାଟୁଛନ୍ତି, ଘଣ୍ଟା ଘଣ୍ଟା କାଟି ଦେଉଛନ୍ତି। ଆଉ ଦିନବେଳେ ମଧ୍ୟ ସେମିତି ଆଜ୍ଞା ଘଣ୍ଟା ଘଣ୍ଟା କାଟି ଦେଉଛନ୍ତି। ପିଲାମାନଙ୍କର ଅସୁବିଧା କହିଲେ ନ ସରେ ଆଜ୍ଞା। ଆଉ ଆମେ ସିନା ବାହାରେ ବଡ଼ ଲୋକ ଯାହା ବାହାରି ପଳେଇ ଆସିବୁ, ପିଲାମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି କିଛି କହିବାକୁ ନାହିଁ, ଇଛି ବିଛି ହେଇଯାଉଛନ୍ତି ଆଜ୍ଞା ପିଲା।
ଏଇଠି ଖାରିଗୋଟିରେ ଗୋଟେ ସବଷ୍ଟେସନ୍ ଖୋଲିଲା, ଏଇଟା ସବଷ୍ଟେସନ୍ ଖୋଲିଲା ଆଗରୁ ଏଇଠି କରେଣ୍ଟ କାଟ ହେବନି ବୋଲି କହିଲେ, ହେଲେ ପୁଣି ବାରମ୍ବାର କରେଣ୍ଟ କାଟ ହେଉଛି। ଇଆଡ଼େ କରେଣ୍ଟ ବିଲ୍ ଦିନକୁ ଦିନ ମନ ଇଚ୍ଛା ଦର ବୃଦ୍ଧି କରିବାରେ ଲାଗିଛି। ଆଉ କରେଣ୍ଟ ଗୋଟେ ମାସ ବାକି ରହିଲେ ଦ୍ୱିତୀୟ ମାସକୁ କରେଣ୍ଟ କାଟିବାକୁ ଧମକ ଦେଉଛନ୍ତି। ଏମିତି ସବୁ ଅସୁବିଧା ଅଛି ଆଜ୍ଞା, କିଏ ଗୁହାରି ଶୁଣୁନାହାନ୍ତି।
ଉପକୂଳଠାରୁ ଉପାନ୍ତ ଯାଏ ସବୁଆଡ଼େ ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ଲୋକମାନେ ଠିକ୍ ଭାବରେ ଟିକେ ବସି ମଧ୍ୟ ପାରୁନାହାନ୍ତି, ଯେହେତୁ ତାଙ୍କ ମୁଣ୍ଡ ଉପରେ ଥିବା ଫ୍ୟାନ୍ଟି ଘୁରି ପାରୁନାହିଁ। ଆପଣମାନଙ୍କର ମନେ ଥିବ, ମୁଁ ଯେତେବେଳେ ପାଖାପାଖି 20 ବର୍ଷ ତଳେ ଭୁବନେଶ୍ୱରକୁ ଆସିଥିଲି, ସେତେବେଳେ ଏଇଠି ପ୍ରବଳ ପବନ ବହୁଥିଲା, କିନ୍ତୁ ପବନ ବହିବାର ମଧ୍ୟ ମାତ୍ରା ଆଜିକାଲି କମ୍ ହେଇଗଲାଣି। ଏଇଟା କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଲୋକ ଅନୁମାନ ବା ଅନୁଭୂତି କରିପାରୁଥିବେ ଏଇ ଜିନିଷଟିକୁ ଯେ କ'ଣ ଘଟୁଛି। ପ୍ରାକୃତିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଏହାର କାରଣ ହେଇଥାଇପାରେ, କିନ୍ତୁ ଯେତେବେଳେ ବିଜୁଳିକୁ ମୌଳିକ ଆବଶ୍ୟକତା ବୋଲି ମାନ୍ୟତା ଦିଆଯାଇ ସାରିଲାଣି, ସେତେବେଳେ କାହିଁକି କେଉଁ ହକ୍ ବଳରେ କମ୍ପାନୀମାନେ ଏଭଳି କରିବେ? ଯେତେବେଳେ ବିଜୁଳି ବିଲ୍ ଆଦାୟ କରିବାର କଥା ଆସୁଛି, ସେତେବେଳେ ଜୋର ଜବରନ ଲୋକମାନଙ୍କ ଠାରୁ ଏହା ଆଦାୟ କରାଯାଉଛି। କେଉଁଠି କେଉଁଠି ଏମିତି ଚିତ୍ର ବି ତ ଆସୁଛି ଯେ ଲୋକ ଗୁଣ୍ଡା ଲଗେଇକି କମ୍ପାନୀମାନେ ବିଜୁଳି ବକେୟା ଆଦାୟ କରୁଛନ୍ତି। ତ ଯେତେବେଳେ ପଇସା ନେଉଛନ୍ତି, ସେତେବେଳେ ଏଭଳି ଅଘୋଷିତ, ମାନେ ଆଗରୁ ଘୋଷଣା ମଧ୍ୟ କରାଯାଉନି ବିଜୁଳି କାଟ କାହିଁକି କରାଯିବ, ଲୋକମାନଙ୍କୁ କାହିଁକି ହନ୍ତସନ୍ତ କରାଯିବ। ଏଇ କଥା କ'ଣ ସରକାରଙ୍କ ନଜରରେ ଆସୁନାହିଁ? ଏଥିପାଇଁ ଗୋଟେ ବିଭାଗ ଅଛି, ଶକ୍ତି ବିଭାଗ ଅଛି, ତା ଉପରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ବାବୁମାନେ ବସିଛନ୍ତି, କେଉଁଠି ଡିଜି ସେଟ୍ ଚଲେଇ ବସିଛନ୍ତି ତ ଆଉ କେଉଁଠି ଇନଭର୍ଟର ଲଗେଇକି ବସୁଛନ୍ତି ବଡ଼ ବଡ଼ ଅଫିସରମାନେ। କିନ୍ତୁ ସାଧାରଣ ଲୋକ ଯାଙ୍କ ଘରେ କେବଳ ବଲ୍ବଟି ଏବଂ ଫ୍ୟାନ୍ ଖଣ୍ଡେ ବୁଲୁଥାଏ, ସେମାନଙ୍କର ଅବସ୍ଥା କ'ଣ ହେଉଛି? ଯେତେବେଳେ କାଳବୈଶାଖୀ ଆସୁଛି, କିଛି ଗଛପତ୍ର ପଡ଼ିଯାଉଛି, ସେଇଠି 2 ଦିନ 3 ଦିନ ଏଭଳି ଭାବରେ ଲାଇନ୍ ବା ବିଜୁଳି ଆସୁନାହିଁ, ସେଇଠି ଲୋକ ଦହଗଞ୍ଜ ହିଁ ହେଉଛନ୍ତି।
ଆମେ ଭାବିଥିଲୁ ତ ଟାଟା ନେଲା ପରେ ବହୁତ ଭଲ, ଆମେ ଭଲରେ ରହିବୁ, ଭଲରେ ଇଏ କରିବୁ। କିନ୍ତୁ ଏବେ ଯେଉଁ ଅବସ୍ଥା ଟାଟା ନେଲା ପରେ ଏ ବାରମ୍ବାର ବିଦ୍ୟୁତ କାଟ, ଆମେ ଗରମରେ ତ ଦେଖୁଛନ୍ତି ଏ ଗାଁ ଗହଳି ଆମେ ଯେଉଁଭଳିଆ ଅବସ୍ଥାରେ ରହୁଛୁ, ସେ ବାବଦରେ ମୋଟେ କହିଲା ବେଳକୁ ସେମାନେ ବି ଭ୍ରୂକ୍ଷେପ କରୁନାହାନ୍ତି କି ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ଲାଇନ୍ ବାରମ୍ବାର କାଟୁଛନ୍ତି, ସକାଳେ କାଟି ଦେଉଛନ୍ତି, ସନ୍ଧ୍ୟାବେଳେ କାଟୁଛନ୍ତି, ଦିନରେ କାଟି ଦେଉଛନ୍ତି, କେହି ବି ଶୁଣୁନାହାନ୍ତି। ଆଗରୁ ଯାହା କହିଲେ ଯିଏ ଯାହା ଶୁଣେ ଯାହା କରେ, ଏବେ ସେ ଅବସ୍ଥାକୁ ଆଉ ନାହାନ୍ତି। ସେ ଏମିତି ଅବସ୍ଥାକୁ ଚଲାଇଛନ୍ତି ଟାଟାବାଲା, କିଛି ରେସ୍ପଣ୍ଡ କରୁନାହାନ୍ତି କିଛି।
+2 ଏକ୍ଜାମ୍ ତ ଠିକ୍ସେ ମାସେ ବି ନାହିଁ, ଆଉ ଉପରେ ସେ ଖରାରେ ବାରମ୍ବାର ଏମିତି ଲାଇନ୍ କଟିଲେ ଆମେ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଘରେ ଲାଇଟ୍ ଆସୁଛି, କିନ୍ତୁ ବାହାରେ ଲାଇଟ୍ଟା ଯେଉଁ ଆସୁଛି ବହୁତ ଗରମ ଲାଗେ, ତ ବାହାରକୁ ଆସି ଖରାରେ ବସି ମାନେ ଛାଇରେ କେଉଁଠି ମିଳିବ, ପବନ ହେବ ନାହିଁ, ସେଇଠି ବସିକି ପଢ଼ିବାରେ କଷ୍ଟ ହେଉଛି। ଆଉ ରାତିରେ, ଦିନବେଳେ ତ ଯାହା ବି ପଢ଼ି ଦେଉଛୁ, କିନ୍ତୁ ରାତିରେ ଯେଉଁ ପ୍ରତି 10 ମିନିଟ୍କୁ ଥରେ ଖରା ମାନେ ଲାଇଟ୍ ପଳାଉଛି, ତ ସେଇଟା ଅନ୍ଧାରରେ ପଢ଼ି ହେଉନି। ଆଉ ଏବେ ସହରରେ ତ କ୍ୟାଣ୍ଡେଲ୍ ହେଲେ ମିଳିବା ବି କଷ୍ଟ, କ୍ୟାଣ୍ଡେଲ୍ ବି ନଥାଉଛି, କେବେ କେବେ କ୍ୟାଣ୍ଡେଲ୍ ସରିଗଲେ ବି ରାତିରେ ଯାଇକି ଆଣିବା ପାଇଁ କଷ୍ଟ ହେଇଥାଉଛି। କେବଳ ମୋ କଥା ନାହିଁ, ବାକି ପିଲାମାନେ ବି, ଯେମିତିକି ଏବେ 10th ପିଲାଙ୍କ ଏକ୍ଜାମ୍ ବି ଆସୁଛି, ସେମାନଙ୍କୁ ବି କଷ୍ଟ ମାନେ ହେଉଥିବ।
କୁହାଯାଏ ଓଡ଼ିଶାକୁ ଏକ ବିଜୁଳି ସରପ୍ଲସ୍ ବା ବଳକା ରାଜ୍ୟ। ଓଡ଼ିଶା ସରକାର ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରିଥାନ୍ତି। ଏଇଠି ତାପଜ ବିଦ୍ୟୁତ ଉତ୍ପାଦନ ହୁଏ, ଏଇଠି ପାଣିରୁ ବା ଜଳରୁ ବିଦ୍ୟୁତ ଉତ୍ପାଦନ ହୁଏ। ଏହା ସତ୍ତ୍ୱେ ଅଘୋଷିତ ଭାବରେ ବିଜୁଳି କାଟ ହେଉଛି। ଏବଂ ଏ ନେଇ ଦେଖନ୍ତୁ, ଯେତେବେଳେ କମ୍ପାନୀକୁ ଦିଆହେଲା ସେତେବେଳେ ବହୁତ ଆନ୍ଦୋଳନ ହେଇଥିଲା ଓଡ଼ିଶାରେ, କାହିଁକି ପ୍ରତିବର୍ଷ କିଛି ନା କିଛି ପଇସା ୟୁନିଟ୍ ପିଛା ବିଜୁଳିର ଦର ବୃଦ୍ଧି କରାଯାଉଛି, ସେ ନେଇ ଲୋକମାନେ ପ୍ରଶ୍ନ ଉଠାଇଥିଲେ। ସେତେବେଳେ କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ବେଟର ସେବା ବା ଭଲ ସର୍ଭିସ୍ ଲୋକଙ୍କୁ ଯୋଗାଇ ଦେବା ପାଇଁ ଏଭଳି କରାଯାଉଛି। କିନ୍ତୁ ଏଇ ବିଜୁଳି କାଟ କରିବାଟା କ'ଣ ନିହାତି ଭଲ ସର୍ଭିସ୍ ଭିତରେ ଗଣାଯିବ? ଏବଂ କ'ଣ କହୁଛନ୍ତି ସେଇ କମ୍ପାନୀର, ଯେଉଁ କମ୍ପାନୀ ନେଇଛି ଟାଟା କମ୍ପାନୀ, ତାର ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
जब भी आउटेजेस होती है थर्मल पावर स्टेशन की, एक टेम्प्रेरी आउटेज है एक थर्मल पावर स्टेशन उड़ीसा में, जिसके कारण थोड़ा लोड रिस्ट्रिक्शंस है, पानी के कारण थोड़ा लोड रिस्ट्रिक्शंस है, which I see only temporary nature, which should go off anywhere very soon. Half an hour to 45 minutes at the most, in some areas 1 hour.
Delhi ଏବଂ ପଞ୍ଜାବ ଭଳି କିଛି ରାଜ୍ୟରେ ସେଠାକାର ସ୍ଥାନୀୟ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିକୁ ମାଗଣା କରିଛନ୍ତି। ଓଡ଼ିଶା ଏକ ବଳକା ରାଜ୍ୟ ହେଇଥିଲେ ସୁଦ୍ଧା ସେଇ କଥା ସ୍ୱପ୍ନରେ ମଧ୍ୟ ଭାବିବା ମୁସ୍କିଲ ହୋଇପଡ଼ିଛି। ଅବଶ୍ୟ କିଛି କିଛି ଜାଗାରେ କିଛି କିଛି ସଂଗଠନ, କିଛି ରାଜନୈତିକ ଦଳ ଏନେଇ ଆନ୍ଦୋଳନ କରୁଛନ୍ତି। ଛାଡ଼ କରିବା ତ ଦୂରର କଥା, ବରଂ ପ୍ରତିବର୍ଷ ବିଜୁଳି ଦର ବୃଦ୍ଧି କରାଯାଉଛି ଅହେତୁକ ଭାବରେ। ଏନେଇ କ'ଣ ରହିଛି ସରକାର ଏବଂ କମ୍ପାନୀ ମଧ୍ୟରେ ନେକ୍ସସ୍, ତାହା ଟିକେ ଶୁଣନ୍ତୁ।
କମ୍ପାନୀ ଯେଉଁ ଟାଟା କମ୍ପାନୀ ଦିଲ୍ଲୀରେ ଲାଷ୍ଟ 7 ବର୍ଷ ହେଲାଣି ବି ବିଜୁଳି ପ୍ରୋଭାଇଡ଼ କରୁଛି, ଟଙ୍କାଟେ ବିଜୁଳି ରେଟ୍ରେ ବଢ଼େଇ ନାହିଁ। ଆଜି ଓଡ଼ିଶାରେ ପ୍ରତିବର୍ଷ ରେଟ୍ ବଢ଼ି ଚାଲିଛି, ତା ଅର୍ଥ କ'ଣ? ଏଇଟା ତ ମାନେ ଯେଉଁ ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି। ସାଧାରଣ ଜନତା ଭଲ ଭାବରେ ଜାଣୁଛି ସେ ଟାଟା କମ୍ପାନୀ ହଉ ଯେକୌଣସି କମ୍ପାନୀ ହଉ, ରାଜ୍ୟ ସରକାରର ସହଯୋଗରେ ମିଳିଭଗତ ଯାହାକୁ କହନ୍ତି, ଲୋକଙ୍କୁ ଲୁଟ୍ କରାଯାଉଛି। ଆମେ ସେ ଲୁଟ୍ରୁ ଲୋକଙ୍କୁ ବଞ୍ଚେଇବା ପାଇଁ ବିଜୁଳି ଆନ୍ଦୋଳନ ଆରମ୍ଭ କରିଛୁ। ତେଣୁ ଟାଟା କମ୍ପାନୀ 5 ପଇସା ବଢ଼େଇଲା, 10 ପଇସା ବଢ଼େଇଲା, 20 ପଇସା ବଢ଼େଇଲା, ଅତୀତରେ ଆମେ ବଢ଼େଇବା ବିରୁଦ୍ଧରେ ବି ଅଭିଯୋଗ କରିଛୁ, କିନ୍ତୁ ସରକାର ତ ମାନିବନି ନା। କାରଣ ଟାଟା କମ୍ପାନୀ ସରକାରଙ୍କୁ କ'ଣ ଦେଉଛି, ଶାସକ ଦଳକୁ କ'ଣ ଦେଉଛି, ସେ ବିଷୟରେ ଲୋକମାନେ ଅନୁମାନ କରୁଥିବେ କିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆପଣ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ବାଧ୍ୟ, ଜନସାଧାରଣଙ୍କୁ ଦିଅନ୍ତୁ, ତାପରେ ଆପଣ କ'ଣ ବେପାର କରୁଛନ୍ତି ଟାଟା କମ୍ପାନୀ ସହିତ ଆମେ ତାପରେ ଦେଖିବୁ।
ସରକାର ପାୱାରଲେସ୍ ପାଣ୍ଡୁ ନୁହନ୍ତୁ, ବରଂ ପ୍ରଶାସନ ପାୱାରଫୁଲ୍ ହେଉ। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଏନେଇ ଦୃଷ୍ଟି ଦେବେ ଏବଂ ଲୋକମାନଙ୍କର କିଛି ସୁବିଧା କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ରଖନ୍ତୁ।